ହେଉଛି ରାଷ୍ଟ୍ରପତି ନିର୍ବାଚନ ଏବଂ ରାଷ୍ଟ୍ରପତି ନିର୍ବାଚନ ପାଇଁ ମତଦାନ ଚାଲିଛି। 50 ରାଜ୍ୟରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ମତଦାନ ହେଉଛି। ଏଥର ଡୋନାଲ୍ଡ ଟ୍ରମ୍ପ ଏବଂ କମଲା ହ୍ୟାରିସଙ୍କ ମଧ୍ୟରେ ରହୁଛି ଲଢ଼େଇ। 47ତମ ରାଷ୍ଟ୍ରପତି ପ୍ରାର୍ଥୀ ବାଛିବେ ଆମେରିକାବାସୀ। ଏଥର ନିର୍ବାଚନରେ ସର୍ବାଧିକ ପ୍ରତିଦ୍ୱନ୍ଦିତା ହେଉଥିବା କୁହାଯାଇଛି ଏବଂ ପ୍ରାରମ୍ଭିକ ଟ୍ରେଣ୍ଡକୁ ଦେଖିଲେ ଜଣାପଡୁଛି ଏଥର ଦୌଡ଼ରେ ଆଗୁଆ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ କମଲା ହ୍ୟାରିସ୍ ବି କିଛି ପଛରେ ନାହାନ୍ତି। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଉଭୟ ପ୍ରାର୍ଥୀ କୌଣସି ସୁଯୋଗ ହାତଛଡ଼ା କରିନାହାନ୍ତି। ସୋମବାର ପ୍ରଚାରର ଶେଷ ଦିନରେ ଉଭୟ ଟ୍ରମ୍ପ ଏବଂ କମଲା ହ୍ୟାରିସ୍ ସମର୍ଥନ ହାସଲ ପାଇଁ ଉଦ୍ୟମ କରିଥିଲେ। ଆମେରିକା ଇତିହାସରେ ପୂର୍ବେ କେବେ ବି ଏମିତି ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିନଥିଲା ଏବଂ ସେପଟେ ଏଯାଏ 77 ନିୟୁତରୁ ଅଧିକ ଭୋଟର ମତଦାନ କରିସାରିଥିବା ବେଳେ ଆଜିର ଭୋଟ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବ। ତେବେ ଭୋଟିଂ ପୂର୍ବରୁ ଚମକାଇ ଦେଲା ଭଳି ସର୍ଭେ ରିପୋର୍ଟ ଆସିଛି। କିଛି ସର୍ଭେରେ କମଲା ଜିତୁଥିବାର ନଜର ଆସୁଥିବା ବେଳେ ଆଉ କିଛି ସର୍ଭେରେ ଟ୍ରମ୍ପ ଆଗରେ ଚାଲିଛନ୍ତି। ଏସବୁ ଭିତରେ ନୂଆ ଏକ୍ଜିଟ୍ ପୋଲ୍ ବି ଚକିତ କଲା ପରି ଫଳାଫଳ ଦେଖାଉଛି, ଯେଉଁଥିରେ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଆଗରେ ଚାଲିଛନ୍ତି। 2025 ଜାନୁଆରୀ 6 ତାରିଖରେ ଆମେରିକା କଂଗ୍ରେସ ବସି ବିଜେତାଙ୍କ ନାଁ ଘୋଷଣା କରାଯିବ। ଜାନୁଆରୀ 20 ତାରିଖରେ ନୂଆ ରାଷ୍ଟ୍ରପତି ଶପଥ ଗ୍ରହଣ କରିବେ। ଆଜି ମତଦାନ ଆରମ୍ଭ ହୋଇଛି ଏବଂ ଆଉ କିଛି ସମୟ ପରେ ଏ ପ୍ରକ୍ରିୟା ସରିଯିବ, କିନ୍ତୁ ତାପରେ ନଜର ରହିବ ସମସ୍ତଙ୍କର ଏଇ ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ରର କିଏ ଶକ୍ତିଶାଳୀ ରାଷ୍ଟ୍ର ମୁଖ୍ୟ ହେବାକୁ ଯାଉଛନ୍ତି, କିଏ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ତା ଉପରେ ନଜର ରହିବ। ବିଶେଷ କରି ଏଥର ଯଦି ରେସ୍ ଦେଖିବା, ଏଥର ରେସ୍ରେ ବହୁତ ଅଧିକ କଡ଼ା ଟକ୍କର ହେଉଛି କମଲା ହ୍ୟାରିସ୍ ଏବଂ ଟ୍ରମ୍ପଙ୍କ ଭିତରେ। ବହୁତ ଗୁଡ଼ିଏ ପ୍ରସଙ୍ଗ ଅଛି ଏବଂ ରାଷ୍ଟ୍ରପତି ନିର୍ବାଚନ ପାଇଁ ସେସବୁ ପ୍ରସଙ୍ଗକୁ କେତେ ଦୂର ସାମ୍ନାରେ ରଖିବେ ଆମେରିକା ଜନତା, ତା ଉପରେ ନଜର ଅଛି। 47ତମ ରାଷ୍ଟ୍ରପତି ପ୍ରାର୍ଥୀ ବାଛିବେ ଆଜି ଆମେରିକାବାସୀ। ରିପବ୍ଲିକାନ ଡୋନାଲ୍ଡ ଟ୍ରମ୍ପ କିମ୍ବା ଡେମୋକ୍ରାଟ ପ୍ରାର୍ଥୀ କମଲା ହ୍ୟାରିସ୍, କିଏ ଯିବେ ଆଗକୁ? କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଭାବରେ ଡିବେଟ୍ରେ ସାମ୍ନାକୁ ଆସିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଭାବରେ ଟ୍ରେଣ୍ଡ ଦେଖିବାକୁ ମିଳିଥିଲା ଏବଂ ଗତକାଲି ଯେମିତି ପ୍ରଥମ ପର୍ଯ୍ୟାୟରେ ଯେମିତି ଭାବରେ ମତଦାନ ସାମ୍ନାକୁ ଆସିଲା ଏବଂ ସେଥିରେ ପରସେଣ୍ଟେଜ କଥା କୁହାଗଲା, ଟିକେ ଉପର ତଳ ହେଉଛି, କିନ୍ତୁ ପୂର୍ବରୁ ଯାହା କମଲା ହ୍ୟାରିସଙ୍କର ଅପର ଷ୍ଟେଜକୁ ଦେଖାଉଥିଲା, ପୂର୍ବରୁ କମଲା ହ୍ୟାରିସ୍ ଆଗରେ ଥିବା କଥା ଦେଖାଉଥିଲା, ବର୍ତ୍ତମାନ ଟ୍ରମ୍ପ ଆଗରେ ଥିବା କଥା ଦେଖାଉଛି। ବିଶେଷ କରି ସୁଇଙ୍ଗ ଷ୍ଟେଟ୍ ଉପରେ ସମସ୍ତଙ୍କ ନଜର ରହିଛି କି ସେଠାରେ କ'ଣ ଏଥର ଫଳାଫଳ ସାମ୍ନାକୁ ଆସିବ, ସେଠାକାର ଯୋଉ ଜନତା ଅଛନ୍ତି କାହାକୁ ସାମ୍ନାକୁ ଆଣିବେ।
Leadership looks like.
Harris's supporters are calling Trump a fascist. Trump says he's the opposite of a fascist, whatever that might be. And the level of vitriol and mutual hatred is something I've never experienced before in American politics, not in 2016, not in 2020. I've really never seen anything like it, like the extent to which American voters seem to despise each other is really quite extraordinary.
I support the president, the former president, the future president, and his energy things that he's going to do to make us independent with energy. I support the things he does for the minorities. I'm married to an immigrant, and the thing, yeah, and a legal immigrant.
It's become cliche to make America great again. That sounds like, oh, bumper sticker. Oh, it's just a cliche saying. No, he really means that. He wants to put our country first. It doesn't mean we don't love other countries. We love everybody in the world. But to put America first and our citizens first. And when you have a strong America, you have a stronger world. If you look at his
ଯେମିତି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି ସାମ୍ନାକୁ ଆସିଛି ଏବଂ ଟ୍ରମ୍ପଙ୍କର ପଲ୍ଲା ଟିକେ ଭାରି ଥିବା ଭଳି ନଜରକୁ ଆସିଛି। ବିଶେଷ କରି ସୁଇଙ୍ଗ ଷ୍ଟେଟ୍ ହୁଏତ ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି ଏବଂ ଭୋଟିଂ ପୂର୍ବରୁ ଏଇ ଚମକାଇ ଦେଲା ଭଳି ଯେମିତି ଭାବରେ ତଥ୍ୟ ସାମ୍ନାକୁ ଆସିଛି, ସେକୁ ନେଇକି ଟିକେ ଟେନସନରେ ଥିଲା ଭଳି ଲାଗୁଛି, କିନ୍ତୁ କିଛି ବି ଓଲଟପାଲଟ ହୋଇପାରେ, କିଛି ବି ସ୍ଥିତି ପରିବର୍ତ୍ତନ ହୋଇପାରେ ଏବଂ ଆମେରିକା ନିର୍ବାଚନ ଉପରେ ପୁରା ବିଶ୍ୱ ନଜର ରଖିଛି। ସହଯୋଗୀ ପ୍ରଜ୍ଞା ଅଛନ୍ତି ଅବଶ୍ୟ ଫୋନ୍ ଲାଇନରେ। ପ୍ରଜ୍ଞା, ପୁରା ସବୁଠାରୁ ଶକ୍ତିଶାଳୀ ଦେଶ ଏବଂ ଶକ୍ତିଶାଳୀ ଦେଶର ଯେତେବେଳେ ଶକ୍ତିଶାଳୀ ରାଷ୍ଟ୍ର ମୁଖ୍ୟ ଚୟନ କରିବାର ପ୍ରକ୍ରିୟା, ଏଟା କେତେ ଗୁରୁତ୍ୱ ରଖୁଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଆମେରିକା ପରି ଶକ୍ତିଶାଳୀ ରାଷ୍ଟ୍ରର ନିର୍ବାଚନ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଅନ୍ୟ ଦେଶ ପରି ବା ଭାରତ ପରି ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଥରେ ନିର୍ବାଚିତ ହେଲା ମାନେ ସେ 4 ବର୍ଷର ଟର୍ମ ପୁରା ନ କରିବା ଯାଏ ସେ ପଦରୁ ହଟନ୍ତି ନାହିଁ। କି ଯେମିତିକି ଭାରତରେ ଯଦି 5 ବର୍ଷ ପୂରଣ ନ ହେଇଥିଲେ ବି ଆସ୍ଥା ଭୋଟ ମାଧ୍ୟମରେ ମଧ୍ୟ ସରକାର ଭାଙ୍ଗି ଯାଇପାରେ, କିନ୍ତୁ ଆମେରିକାରେ ସେଭଳି ସିଷ୍ଟମ ହିଁ ନାହିଁ। କାରଣ ଯିଏ ନିର୍ବାଚନରେ ଜିତିକି ଆସନ୍ତି ସେ 4 ବର୍ଷ ପର୍ଯ୍ୟନ୍ତ ରୁହନ୍ତି, ତାଙ୍କୁ କେହି ହଲେଇ ମଧ୍ୟ ପାରନ୍ତି ନାହିଁ। ଆଉ ସେଇ କାରଣରୁ ଗୋଟେ ପ୍ରକାର ଯେ ଆମେରିକାର ନିର୍ବାଚନ ଅତି ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଥରେ ନିର୍ବାଚନ ହେଲା ମାନେ ସେ 4 ବର୍ଷର ହିଁ ଟର୍ମ ପୁରା କରିକି ହିଁ ଶେଷ ହବ। ସେଇ ଦୃଷ୍ଟି କାରଣରୁ ଆମେରିକାର ନିର୍ବାଚନ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ ଆଉ ସାରା ଆମେରିକୀୟ ବାସୀ ମଧ୍ୟ ଏ ନିର୍ବାଚନରେ ନିଜର ପାର୍ଟିସିପେସନ ମଧ୍ୟ ଦେଉଛନ୍ତି।
ବନ୍ଦିତା।
ଆଚ୍ଛା, ନିହାତି ଭାବରେ ଆମେ ଯେମିତି ଦେଖୁଛୁ, ବର୍ତ୍ତମାନ ମଇଦାନରେ ଡେମୋକ୍ରାଟ ଏବଂ ରିପବ୍ଲିକାନ ଉଭୟ ନିଜର ପ୍ରାର୍ଥୀଙ୍କୁ ନେଇକି ଜୋର ଲଗାଇ ଦେଇଛନ୍ତି ଏବଂ କମଲା ହ୍ୟାରିସ୍, ଅନ୍ୟପକ୍ଷରେ ଡୋନାଲ୍ଡ ଟ୍ରମ୍ପ। କିଏ ଯିବେ ଆଗକୁ ତାହା ନିର୍ଣ୍ଣାୟକ ସ୍ଥିର କରାଯିବ। ବର୍ତ୍ତମାନ ଇଲେକ୍ଟ୍ରାଲ ଯେଉଁ ଭୋଟିଂ ପ୍ୟାଟର୍ନ ଅଛି, ତା ଉପରେ ସମସ୍ତଙ୍କ ନଜର ଅଛି। କିନ୍ତୁ ପ୍ରଜ୍ଞା, ୟା ଭିତରେ ଏଇ ଭୋଟିଂ ପ୍ୟାଟର୍ନକୁ ନେଇକି ବି ପ୍ରଶ୍ନ ସାମ୍ନାକୁ ଆସୁଛି କି କେମିତି ଆମେରିକାରେ ନିର୍ବାଚନ ହୁଏ। ଯଦି ଆମେ ଦର୍ଶକଙ୍କୁ ସୂଚନା ଦେବାକୁ ଚାହିଁବା, କେମିତି ନିର୍ବାଚନ ହୁଏ ଏବଂ ଏଥର ଏ କଡ଼ା ଟକ୍କର କେମିତି?
ଦେଖନ୍ତୁ, ଭାରତ ପରି ସହଜ ବା କହିପାରିବା ସିଧାସଳଖ ନିର୍ବାଚନ କେବେ ହେଇନଥାଏ ଆମେରିକାରେ। ଆମେରିକାର ନିର୍ବାଚନ ପ୍ରୋସେସ ଅତି ଜଟିଳ, କାହିଁକି ନା ଯୋଉମାନେ ତାଙ୍କର ଇଲେକ୍ସନରେ ପପୁଲାର ଭୋଟ ପାଇକି ବି କ୍ୟାଣ୍ଡିଡେଟ ମାନେ ହାରିଯାଇଥାନ୍ତି, ଯାହାକି 2016 ମସିହାରେ ହିଲାରୀ କ୍ଲିଣ୍ଟନଙ୍କ ଭଳି ଅବସ୍ଥା ହେଇଥିଲା। ଅର୍ଥାତ୍ ଯୋଉମାନେ ପପୁଲାର ଭୋଟ ପାଇଥିବେ, ସେମାନେ ଯେ ରାଷ୍ଟ୍ରପତି ହେବେ ତାହା କହିହେବ ନାହିଁ। ଯେତେ ପର୍ଯ୍ୟନ୍ତ ଇଲେକ୍ଟ୍ରାଲ ପ୍ରୋସେସ ଯୋଉ ତାଙ୍କର ଅଛି, ଇଲେକ୍ଟ୍ରାଲ ଭୋଟ ଯିଏ ନ ଜିତିଛି, ସେତେ ପର୍ଯ୍ୟନ୍ତ କହିହେବ ନାହିଁ ଯେ ଆମେରିକାର ରାଷ୍ଟ୍ରପତି କିଏ ହବ। ଆଉ ଯଦି ମୁଁ ସରଳ ଭାଷାରେ ବୁଝିବାକୁ ଚାହିଁବି ଯେ ୱିନର ଟେକ୍ ଅଲ୍ ପଲିସି ଚାଲିଥାଏ ଆମେରିକା। ତାର ମାନେ କଣ? ଯଦି ମୁଁ ଗୋଟେ ଏକ୍ସାମ୍ପଲ ନେବି ଆମର ଉତ୍ତରପ୍ରଦେଶ ସହିତ, ଯଦି ଉତ୍ତରପ୍ରଦେଶରେ ଯେପରି ଭାବେ ଯଦି 80ଟା ଯଦି ଆମେ କହିବା ଆସନ ଅଛି, ଆମେ ଚାଲନ୍ତୁ ଧରିନେବା ଓଡ଼ିଶା କଥା ବୁଝିବା, ତ ଅତି ସହଜ ହବ। ଯଦି ଆମେ ଓଡ଼ିଶାରେ ମୁଁ କହିବି 10ଟି ରହିଛି, ଯଦି 21ଟି ଲୋକସଭା ଆସନ ଅଛି ଓଡ଼ିଶାରେ, 21ରୁ ବିଜେପି ଯଦି 10ଟି ସିଟ୍ ଜିତିଲା କିମ୍ବା ଯଦି ବିଜେଡି 8ଟି ସିଟ୍ ଜିତୁଛି, ତେବେ ତାର ଗଣନା ହେଇଥାଏ ପୁରା ସିଧାସଳଖ ଭାବେ ଲୋକସଭାରେ ତାର ଗଣନା ହେଇଥାଏ। କିନ୍ତୁ ଆମେରିକା କେସରେ ଯଦି ହବ, ଯିଏ 10ଟି ଭୋଟ ପାଇଲା, ସେ ସମ୍ପୂର୍ଣ୍ଣ ଯାକ 21ଟି ଭୋଟ ତାର ହେଇଯାଇଥାଏ। ଅର୍ଥାତ୍ 8ଟି ଭୋଟର କୌଣସି ମାନେ ନଥାଏ। ଯଦି ବିଜେପି 10ଟି ଭୋଟ ଜିତୁଛି, ତେବେ ସମ୍ପୂର୍ଣ୍ଣ ଭାବେ 21ଟି ଭୋଟ ତାର ହେଇଯାଏ। ଅର୍ଥାତ୍ ଯେତେବେଳେ ଆମର ଲୋକସଭା ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ପାଇଁ ଭୋଟ ପଡିବ, ସେ ସମୟରେ 21ଟା ଯାକ ଭୋଟ ଓଡ଼ିଶାରୁ ତାଙ୍କ ସପକ୍ଷରେ ହିଁ ପଳେଇଯିବ। ଠିକ ସେହିପରି ଭାବରେ ଆମେରିକାରେ ମଧ୍ୟ ହେଇଥାଏ। ଅର୍ଥାତ୍ ୱିନର ଟେକ୍ ଅଲ୍ ପଲିସି ଚାଲିଥାଏ। ଯଦି କୌଣସି ରାଜ୍ୟରେ ଯିଏ 50%ରୁ ଅଧିକ ଭୋଟ ଜିତିଥାଏ, ସମସ୍ତ ଯାକ ଇଲେକ୍ଟ୍ରାଲ ଭୋଟ ତାରି ପାଖକୁ ହିଁ ପଳେଇ ଯାଇଥାଏ। ଆଉ ସେଇଥିପାଇଁ କୁହାଯାଏ, ପପୁଲାର ଭୋଟ ଥାଇକି ବି ପ୍ରାର୍ଥୀମାନେ ଜିତି ପାରିନଥାନ୍ତି, କାରଣ ଏଇ ଇଲେକ୍ଟ୍ରାଲ ପ୍ରୋସେସ ପାଇଁ। ତ ତାଙ୍କର ଏଇ ଇଲେକ୍ସନ ପ୍ରୋସେସଟି ଖୁବ ଜଟିଳ, କାହିଁକିନା ସେନେଟର୍ସ ଅଛନ୍ତି, ରିପ୍ରେଜେଣ୍ଟେଟିଭ ଅଛନ୍ତି, ଏ ସମସ୍ତଙ୍କୁ ନେଇକି ଇଲେକ୍ସନ ପ୍ରୋସେସଟି ଚାଲିଥାଏ। ଆଉ ଏ ପ୍ରୋସେସ ମଧ୍ୟ ଖୁବ ଲମ୍ବା, ଏକ ବର୍ଷ ଧରି ଇଲେକ୍ସନ ପ୍ରୋସେସ ଚାଲିଥାଏ, ବନ୍ଦିତା।
ଆଚ୍ଛା, ଏଥର ଯୋଉ ଟକ୍କର ରହିଛି, କମଲା ହ୍ୟାରିସ୍ ଏଥିପାଇଁ ପ୍ରାର୍ଥୀ ହେଲେ କାହିଁକିନା ଯେମିତି ଭାବରେ ଡେମୋକ୍ରାଟ କରିଥିଲେ, ପୁଣି ଥରେ ଜୋ ବିଡେନ ପ୍ରାର୍ଥୀ ହୋଇଥିଲେ, କିନ୍ତୁ ଟିଭି ଡିବେଟ୍ରେ ତାଙ୍କର ସେତିକି ପରାକ୍ରମ ଦେଖିବାକୁ ମିଳିଲା ନାହିଁ, ଦବଦବା ଦେଖିବାକୁ ମିଳିଲା ନାହିଁ। ଡୋନାଲ୍ଡ ଟ୍ରମ୍ପ ତାକୁ ଓଭରକମ୍ କରିଥିବାର ନଜରକୁ ଆସିଲା। ଏସବୁ କ୍ରମରେ କମଲା ହ୍ୟାରିସ୍କୁ ଯେତେବେଳେ ସାମ୍ନାକୁ ଅଣାଗଲା, କମଲା ହ୍ୟାରିସ୍ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ ଟିଭି ଡିବେଟ୍ରେ କିମ୍ବା ବର୍ତ୍ତମାନ ପର୍ଯ୍ୟନ୍ତ ଆନାଲିସିସ୍, ଆର୍ଲି ଭୋଟ ପୂର୍ବର ଆନାଲିସିସ୍ ପର୍ଯ୍ୟନ୍ତ କମଲା ହ୍ୟାରିସ୍ ଆଗରେ ଥିବା କଥା ଦେଖାଉଥିଲା। କିନ୍ତୁ ଆର୍ଲି ଭୋଟିଂ ଏବଂ ଅନ୍ୟପକ୍ଷରେ ସୁଇଙ୍ଗ ଷ୍ଟେଟ୍ର ଯେଉଁ କଣ୍ଡିସନ ଅଛି, ତାକୁ ସବୁ ନଜରକୁ ଯଦି ରଖିବା, ତାହେଲେ ଡୋନାଲ୍ଡ ଟ୍ରମ୍ପ ଆଗରେ ଥିବା କଥା ଦେଖିବାକୁ ମିଳୁଛି, କମଲା ହ୍ୟାରିସ୍ ଟିକେ ପଛକୁ ଯିବା କଥା ଦେଖିବାକୁ ମିଳୁଛି। ତାମାନେ ଏ ଟକ୍କର, ଏ କଡ଼ାକଡ଼ି ଲଢ଼େଇ କେତେ ଅଧିକ ମାତ୍ରାରେ ସାମ୍ନାକୁ ଆସିପାରେ ଏବଂ ଏହାର ପ୍ରଭାବ ଅର୍ଥନୈତିକ, ସାମାଜିକ ବ୍ୟବସ୍ଥା ଉପରେ କେମିତି ରହିପାରେ ପୁରା ବିଶ୍ୱ କ୍ଷେତ୍ରରେ?
ଦେଖନ୍ତୁ, ଯୋଉ କଥା କହୁଥିଲେ ଯେ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ କମଲା ହ୍ୟାରିସଙ୍କ ଲୋକପ୍ରିୟତା ଅଧିକା ଥିଲା। ଅର୍ଥାତ୍ ଯେତେବେଳେ ଅର୍ଲି ଟ୍ରେଣ୍ଡ ଆସିବାକୁ ଆରମ୍ଭ କଲା, ଅର୍ଥାତ୍ ଅର୍ଲି ଭୋଟିଂ ପ୍ରୋସେସ, କାରଣ ଭାରତ ପରି ଗୋଟାଏ ଦିନ ଇଲେକ୍ସନ ହୋଇନଥାଏ, ମତଦାନ ହେଇନଥାଏ। ମତଦାନ ପୂର୍ବରୁ ମଧ୍ୟ କିଛି କିଛି ରାଜ୍ୟରେ ତାଙ୍କର ଇଲେକ୍ସନ ଆରମ୍ଭ ହେଇଯାଇଥାଏ। ଆଉ ଯେମିତିକି 7.5 କୋଟି ଆମେରିକୀୟ ବାସୀ ମଧ୍ୟ ମତଦାନ କରିସାରିଲେଣି। ଆଉ ଏଇ ଯୋଉ ଟ୍ରେଣ୍ଡ ଆସିଛି, ଏଇ ଟ୍ରେଣ୍ଡରେ 49% ଲୋକ ବା ଭୋଟର ଯୋଉମାନେ ଅଛନ୍ତି, ସେମାନେ ଟ୍ରମ୍ପଙ୍କୁ ଭୋଟ କରିଥିବା କଥା ସାମ୍ନାକୁ ଆସୁଛି, ଯାହା କୁହାଯାଉଛି ଯେ ଅର୍ଲି ଟ୍ରେଣ୍ଡରେ ଟ୍ରମ୍ପ ଆଗରେ ଅଛନ୍ତି। ଆଉ ଯଦି ସୁଇଙ୍ଗ ଷ୍ଟେଟ୍ କଥା କହିବି, ସୁଇଙ୍ଗ ଷ୍ଟେଟ୍ କଣ ନା ଯୋଉ ଷ୍ଟେଟରେ ଏଇ ଯୋଉ ସାତଟି ରହିଛି ବର୍ତ୍ତମାନ ଆମେରିକାର ସୁଇଙ୍ଗ ଷ୍ଟେଟ୍, ସେମାନେ ନିର୍ଣ୍ଣାୟକ ଭୂମିକା ନେଇଥାନ୍ତି। କିପରି ନା କିଛିଟା ତାଙ୍କର ଯୋଉ ଆମେରିକାର ଯୋଉ ନିର୍ବାଚନ ପ୍ରୋସେସ ଅଛି, ତିନୋଟି ପ୍ୟାଟର୍ନ ଅଛି, ଗୋଟେ ରେଡ୍ ଷ୍ଟେଟ୍, ଗୋଟେ ବ୍ଲୁ ଷ୍ଟେଟ୍, ଗୋଟେ ସୁଇଙ୍ଗ ଷ୍ଟେଟ୍। ରେଡ୍ ଷ୍ଟେଟ୍ କଣ? ରେଡ୍ ଷ୍ଟେଟ୍ ରିପବ୍ଲିକାନଙ୍କ ଗଡ, ଅର୍ଥାତ୍ ରେଡ୍ ଷ୍ଟେଟ୍ ଅର୍ଡରରେ ଯେତେ ରାଜ୍ୟ ଅଛି, ସେମାନେ ସମସ୍ତେ ରିପବ୍ଲିକାନ କ୍ୟାଣ୍ଡିଡେଟ୍ ଅର୍ଥାତ୍ ଟ୍ରମ୍ପକୁ ଭୋଟ କରିଥାନ୍ତି। ଆଉ ଯୋଉମାନେ ରହିଲେ ବ୍ଲୁ ଷ୍ଟେଟ୍ ବାଲା, ସେମାନେ କମଲା ହ୍ୟାରିସକୁ ଭୋଟ କରିଥାନ୍ତି। ଆଉ ବାକି ଯୋଉ ରହିଲେ ସୁଇଙ୍ଗ ଷ୍ଟେଟ୍ କଥା ମୁଁ କହୁଛି ସାତଟି, ସେଇଗୁଡ଼ିକ ନିର୍ଣ୍ଣାୟକ। ଅର୍ଥାତ୍ ସେମାନେ ତାଙ୍କର ଯୋଉ ଅର୍ଥ, ତାଙ୍କର ଯୋଉ ନିର୍ବାଚନ ପ୍ରଚାରକୁ ନେଇକି, ରାଲିକୁ ନେଇକି ନିଜ ମୁଡ ହିସାବରେ ଭୋଟ କରନ୍ତି। ତେଣୁ ଏଇ ସାତଟି ଯୋଉ ଅଛି ସୁଇଙ୍ଗ ଷ୍ଟେଟ୍, ସିଏ ନିର୍ଣ୍ଣାୟକ ଭୂମିକା ନେଇଥାଏ। ଆଉ ଏଇ ସାତଟିର ଯୋଉ ଆମର ସୁଇଙ୍ଗ ଷ୍ଟେଟ୍ କଥା କହୁଛି, ସେଗୁଡ଼ିକରୁ ମଧ୍ୟ ଗୋଟେ ଟ୍ରେଣ୍ଡ ଆସୁଛି ଯେ ସାତଟିରୁ ପାଖାପାଖି ଛଅଟିରେ ଡୋନାଲ୍ଡ ଟ୍ରମ୍ପଙ୍କ ଦବଦବା ରହିଛି। ତ ଆମେ ଗୋଟେ ପ୍ରକାର କହିପାରିବା ଯେ ଅର୍ଲି ଟ୍ରେଣ୍ଡ କୁହନ୍ତୁ, ସୁଇଙ୍ଗ ଷ୍ଟେଟ୍ କଥା କୁହନ୍ତୁ, ଏ ଦୁଇଟି ଯାକ ଜାଗାରେ ଡୋନାଲ୍ଡ ଟ୍ରମ୍ପଙ୍କ ଦବଦବା ଦେଖାଯାଉଛି। ସେଥିପାଇଁ ଗୋଟେ ଆକଳନ କରାଯାଉଛି ଯେ ହୁଏତ କଥା ମୁଁ କହୁଛି, ହୁଏତ ଡୋନାଲ୍ଡ ଟ୍ରମ୍ପ ଏଇ ଇଲେକ୍ସନରେ ଜିତି ପାରନ୍ତି। ଯେମିତି ମୁଁ ଆଗରୁ କହୁଥିଲି, ମୁଁ 2016 ମସିହା କଥା କହୁଥିଲି ଯେ ହିଲାରୀ କ୍ଲିଣ୍ଟନ ପପୁଲାର ଭୋଟ ପାଇକି ବି ଇଲେକ୍ଟ୍ରାଲ ଭୋଟରେ ଫେଲ ହେଇଗଲେ ଆଉ ସେଥିପାଇଁ ସେ ହାରି ଯାଇଥିଲେ। ତ ସେମିତି ମଧ୍ୟ ହେଇଯାଇପାରେ, କିନ୍ତୁ କିଛି କହିହେବ ନାହିଁ। କିନ୍ତୁ ବର୍ତ୍ତମାନ ଟ୍ରେଣ୍ଡ ଯାହା, ଡୋନାଲ୍ଡ ଟ୍ରମ୍ପ ଆଗରେ ଚାଲୁଛନ୍ତି।
ନିହାତି ଦୁଇ ଜଣ ଦୁଇ ଜଣଙ୍କର ମୁଦ୍ଦାକୁ ନେଇକି ଆଗକୁ ବଢୁଛନ୍ତି ଏବଂ ଅନ୍ୟପକ୍ଷରେ ଯେମିତି ଭାବରେ ଦୁଇ ଜଣଙ୍କ ସମର୍ଥକ ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ବର୍ତ୍ତମାନ ପ୍ରୋତ୍ସାହନ କରୁଛନ୍ତି। କିନ୍ତୁ ପୁରାପୁରି ସବୁକିଛି ନିର୍ଭର କରୁଛି ଏଇ ଇଲେକ୍ଟ୍ରାଲ ଭୋଟିଂ ଉପରେ। ଏବଂ ଅନ୍ୟପକ୍ଷରେ ଡୋନାଲ୍ଡ ଟ୍ରମ୍ପ କିନ୍ତୁ ଏଇ ଯେମିତି ଭାବରେ ପ୍ରାଥମିକ ଟ୍ରେଣ୍ଡ ଆସିବା ଆରମ୍ଭ କରିଛି, ସେଥିରେ ଟିକେ ଆଗରେ ଥିବା କଥା ଦେଖିବାକୁ ମିଳୁଛି, ଯାହାକି ହୁଏତ ଏ ସ୍ଥିତି ଚେଞ୍ଜ ହୋଇପାରେ, ପରିବର୍ତ୍ତନ ହୋଇପାରେ। କିନ୍ତୁ ଯଦି ପ୍ରସଙ୍ଗକୁ ଦେଖିବା ପ୍ରଜ୍ଞା, ୟା ଭିତରେ ଆଉ ଗୋଟେ ମଧ୍ୟ ପ୍ରସଙ୍ଗ ରହୁଛି, ଯଦି କମଲା ହ୍ୟାରିସ୍ ଜିତୁଛନ୍ତି ଭାରତ ପାଇଁ କେତେ ତାହା ସୁଯୋଗ ସାମ୍ନାକୁ ଆଣିବ କିମ୍ବା ଅନ୍ୟପକ୍ଷରେ ଟ୍ରମ୍ପଙ୍କ ପାଇଁ କେତେ ସୁଯୋଗ ଆଣିବ ଭାରତ ପାଇଁ, ତ ଏ ସବୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଏବଂ ରାଜନୀତି ବିଶ୍ଳେଷକ ମଧ୍ୟ ଆକଳନ କରିବା ଆରମ୍ଭ କରିଦେଲେଣି। ଦୌଡ଼ରେ ସାମାନ୍ୟ ଆଗରେ ଚାଲିଛନ୍ତି ଡୋନାଲ୍ଡ ଟ୍ରମ୍ପ, କିନ୍ତୁ ଅନ୍ୟପକ୍ଷରେ ଯେମିତି ଭାବରେ କମଲା ହ୍ୟାରିସ୍ ମଧ୍ୟ ପଛରେ ନାହାନ୍ତି। ବିଭିନ୍ନ ସର୍ଭେରେ କମଲା ହ୍ୟାରିସ୍ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ କଡ଼ା ଟକ୍କର ସାମ୍ନାକୁ ଆସିଛି। ଧନ୍ୟବାଦ ପ୍ରଜ୍ଞା। ଦୋକାନ।